ଭୁବନେଶ୍ଵରଙ୍କ ଟାର୍ଗେଟ ବିଶ୍ଵ ରେକର୍ଡ, ପଛରେ ରହିଯିବେ ଯଶପ୍ରୀତ ବୁମରା। ଚଳିତ ଟି-20 ବିଶ୍ୱକପରେ ରବିବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ହାଇଭୋଲ୍ଟେଜ ମୁକାବିଲା। ପର୍ଥ ଗ୍ରାଉଣ୍ଡରେ ଭାରତ ସମୟ ଅନୁସାରେ ଅପରାହ୍ନ 4:30ରେ ଏହି ମ୍ୟାଚ୍ ଖେଳାଯିବ। ଯେବେ ଭାରତୀୟ ଦଳ ତୃତୀୟ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ, ସେହି ସମୟରେ ଭାରତୀୟ ଦଳର ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ ନଜର ବିଶ୍ଵ ରେକର୍ଡ ପ୍ରତିଷ୍ଠା କରିବା ଉପରେ ରହିବ। ଏବେ ବି ସେ ବିଶ୍ଵ ରେକର୍ଡ ଅଧିକାରୀ, କିନ୍ତୁ ଯୁଗ୍ମ ଭାବେ ଯଶପ୍ରୀତ ବୁମରାଙ୍କ ସହ ରହିଛନ୍ତି। ବୁମରା କମ୍ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି। ଯଦି ଭୁବନେଶ୍ୱର କୁମାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଗୋଟିଏ ମେଡନ୍ ଓଭର ଫିକନ୍ତି, ତେବେ ସେ ଯଶପ୍ରୀତ ବୁମରାକୁ ପଛରେ ପକାଇ ଦୁନିଆର ପ୍ରଥମ ବୋଲର ଭାବେ ଅନ୍ତରାଷ୍ଟ୍ରୀୟ ଟି-20ରେ ସର୍ବାଧିକ ମେଡନ୍ ଓଭର ଫିକିବାର ଖେଳାଳି ହୋଇପାରିବେ। କିନ୍ତୁ ଭୁବନେଶ୍ୱର କୁମାର ପକ୍ଷେ ଏହା ଏତେ ସହଜ ହୋଇପାରିବ ନାହିଁ, କାରଣ ଦକ୍ଷିଣ ଆଫ୍ରିକା ଦଳ ଭଲ ଫର୍ମରେ ରହିଛି। ଭୁବନେଶ୍ୱର କୁମାର ଏବଂ ଯଶପ୍ରୀତ ବୁମରା ଏପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଟି-20 କ୍ରିକେଟରେ 9 ଓଭର ଲେଖାଏଁ ମେଡନ୍ ଓଭର ଫିକିଛନ୍ତି। ତେଣୁ ବୁମରାକୁ ଅତିକ୍ରମ କରିବା ପାଇଁ ଭୁବନେଶ୍ୱରଙ୍କ ନିକଟରେ ସୁଯୋଗ ରହିଛି। ଭୁବନେଶ୍ୱର କୁମାର ଗତ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଲଗାତାର ଦୁଇଟି ମେଡନ୍ ଓଭର ଫିକି ବୁମରାଙ୍କ ବିଶ୍ୱ ରେକର୍ଡରେ ସମକକ୍ଷ ହୋଇଥିଲେ।